ଦେଖ, ଶ୍ରୀଧର ଭାଇ ପାଇଁ ବଡ ପିସ୍ ଗୋଟେ
ଶ୍ରୀଧର ବଡ ପିସ୍। ଶ୍ରୀଧର ଭାଇ ରାଗିବେ ନହେଲେ। ହଁ, ଇଲୋ ବାବା।
ଦେଖନ୍ତୁ କେତେ ରାସ୍ତା ଜାମ୍, ମାନେ ଆମେ ପାଖାପାଖି 35 ମିନିଟ୍ ଠିଆ ହେଲୁଣୁ, ତଥାପି ଇଏ ଅନୁଗୁଳର ମାନେ ଏମିତିଆ ରାସ୍ତା, ମାନେ ବଅଁରପାଳ ପାଖାପାଖି ବହୁତ ଦୁଃଖ ଲାଗୁଛି, କଷ୍ଟ ବି ଲାଗୁଛି। ଏଇ ହେଉଛି ସେଇ ରାସ୍ତା ଦେଖନ୍ତୁ। ହାଇ ଫ୍ରେଣ୍ଡସ୍, ନମସ୍କାର, welcome back to my channel Anchor Krishna Kumar. ତ ଫ୍ରେଣ୍ଡସ୍, ଆମେ ଆସିଛୁ ବର୍ତ୍ତମାନ ଭୁବନେଶ୍ୱର ଟିକେ ବୁଲିବା ପାଇଁ। ଆମେ ଆସିଲୁ ଅନୁଗୁଳ ପାଖାପାଖି NTPC କଣିହାରୁ ଆମେ ତ୍ରିମୂର୍ତ୍ତି ଅଛୁ। ଫାଇନାଲି ତିନି ଜଣଙ୍କୁ ଆଜିର ବ୍ଲଗ୍ସକୁ ସ୍ୱାଗତ କରିବାକୁ ଚାହିଁବି। ଆମେ ବହୁତ ଦୁଃଖରେ ଅଛୁ ଆଜ୍ଞା। ଏଇ ଯୋଉ କଷ୍ଟ କେବଳ ଆମେ ଅନୁଭବ କରୁଛୁ, ଭୋକ ଲାଗିଲାଣି, ଖାଇପାରୁନୁ, ଆଉ ଏ ରାସ୍ତା ଏତେ ଜାମ୍, ବାଧ୍ୟ ହୋଇ ଗାଡ଼ି ବନ୍ଦ କରିବାକୁ ପଡ଼ିବ। ଆମେ ବନ୍ଦ କରିଥିଲୁ, ପୁଣି ଷ୍ଟାର୍ଟ କରିଦେଇ ପୁଣି ବନ୍ଦ କରିଦେଲି ଗାଡ଼ି। ଆଉ ଆଗରେ
ଭୋକ ହେଲାଣି ଖାଇବା ପାଇଁ ସମସ୍ତେ କହୁଥିଲେ ଯେ ମୁଁ କହିଲି ଦୟା କରିକି ଆମର କୋଇଲା ଚୋବେଇବା ଅପେକ୍ଷା ପଳେଇବା କୋଉଠି ଗୋଟେ ଫାଙ୍କା ଜାଗା ହେଲେ ଖାଇବା
କୋଇଲା ଖାଇବା ଅପେକ୍ଷା ଉପାସ ରହିବା 100 ଗୁଣେ ଭଲ।
ଭଲ।
ଆଉ ଶ୍ରୀଧର ଭାଇ ତାଙ୍କର କଞ୍ଚା ରୁଟି ଖାଇସାରିଲେଣି, ପାଣି ଆଣିଛନ୍ତି, ଫାଇନାଲି ପିଇ ସାରିଲେଣି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଆମେ ତ ସେମିତି ଖାଇପାରୁନୁ। ଆଉ ଶ୍ରୀଧର ଭାଇ ତ ଟିକେ ଖାଇଦିଅନ୍ତି ଯାହାହେଲେ। ଭାଇ, ତମେ କେତେ ପିସ୍ ରୁଟି ଖାଇଲ ଆଜି?
8 ପିସ୍ ରୁଟି, 2ଟା ସେଉ।
ମାତ୍ର 10 ପିସ୍ ଖାଇଛନ୍ତି ସେ, 8 ପିସ୍ ରୁଟି।
ସେ ମଙ୍ଗଳ ଗ୍ରହରୁ ଧରା ହେଇଛନ୍ତି।
ଯାହା ହେଲେ ପେଟ ପୁରିବା ଦରକାର।
ଭାଇ, ରାସ୍ତା ଟିକେ ଛାଡୁନାହାନ୍ତି ଅନୁଗୁଳରେ, ଏଇ ଗୋଟିଏ ଜିନିଷ, ମାନେ ରାସ୍ତା ବି ୱାଇଡ୍ ହେଇପାରୁନି, ବଡ଼ ଦୁଃଖର ବିଷୟ। ମାନେ ଟୋଟାଲି ବ୍ଲକ୍। ଆପଣ ଯଦି ଇମ୍ପୋର୍ଟାଣ୍ଟ କାମରେ ବାହାରୁଥିବେ ଭାଇ, ଆପଣ କ୍ୟାନସେଲ, ଆପଣ Totally fail.
ଫେଲ।
ଯଦି ଇନକେସ୍ ଆପଣ କୌଣସି ଟ୍ରେନ୍ କିମ୍ବା ଫ୍ଲାଇଟ୍ ନେବା ପାଇଁ ଯାଉଛନ୍ତି ଏ ରାସ୍ତାରେ, ତ ଆପଣ ମାନେ ପାଖାପାଖି 5 ଘଣ୍ଟା ପୂର୍ବରୁ ବାହାରିବା ଆବଶ୍ୟକ। ଆଉ ଆମେ ମଧ୍ୟ ନିର୍ଦ୍ଧାରିତ ସମୟ ପୂର୍ବରୁ ପହଞ୍ଚି ପାରିବୁ ନାହିଁ, ଯୋଉଥିପାଇଁ କି ମୁଁ ମଧ୍ୟ ଟ୍ରାଏ କଲି ଟିକେ ଏ ଭିଡ଼ିଓ ସେୟାର କରିବା ପାଇଁ। ଆରାମସେ ବସିକି ଶୋଇପଡ଼ ଭାଇ, ସେ ପୁରା ବନ୍ଦ କରିଦେଲି, ଷ୍ଟାର୍ଟ ବନ୍ଦ କରିଦେଲି, ଏପଟେ ବି ଗାଡ଼ି ଫସିଛି। ଏଇସବୁ ଜିନିଷ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଏଇ ଗାଡ଼ିରେ ଅଛୁ, ଆମ ସୁଇଫ୍ଟ ଭିତରେ ବସିକି ଚାଲିଛୁ, ଆମର ଏକ୍ସଚେଞ୍ଜ ଅଛି। ଆଉ ବୋଧେ କାଳିଆ ଭାଇ ଟିକେ ଦୁଃଖ ଲାଗୁଛି, ଯାହାହେଲେ ଛୁଆଟା ନା ପ୍ରଥମ ଗାଡ଼ି, ତ ବର୍ତ୍ତମାନ ଏକ୍ସଚେଞ୍ଜ କରିକି ଆମେ ନୂଆ ଗାଡ଼ି ନେଇକି ଯିବା ପାଇଁ ଆମେ ଆସିଛନ୍ତି। ପ୍ରକୃତରେ କେମିତି ଲାଗୁଛି? ଖୁସି ଯେତିକି ଲାଗୁଛି, ଟିକେ ଦୁଃଖ ଲାଗୁନି?
ନାଇଁ, ଯାହା ବି ହେଲେ ଗାଡ଼ି ବହୁତ ଭଲ କଣ୍ଡିସନ ଅଛି। ତାପରେ ଏଇ ଗାଡ଼ି ମୁଁ ଶିଖିଲି, ମତେ ମାନେ ଭଲ ଲାଗୁଛି ଏଇ ଗାଡ଼ି। ୱାଗନର ଶିଖିଲି, ୱାଗନର ପରେ ପରେ ଏ ଗାଡ଼ି ଚଲେଇଲି।
ଆମେ ଭୁବନେଶ୍ୱର ପହଞ୍ଚି ଗଲୁଣୁ, ସାଇବର ସିଟି ପାଖାପାଖି। ଆମର ଆଉ ଅଛି ମାତ୍ର 1.5 କିଲୋମିଟର। ଏଠୁ ଆମେ ଯିବୁ, ତାପରେ ଗାଡ଼ି ଏକ୍ସଚେଞ୍ଜ କରିକି ଆମେ ନେଇକି ଯିବୁ। Red colour XL6। ତ ଦେଖିବା ସେଇ ଜାଗାରେ କେମିତି ହେଉଛି ଆମର ଡେଲିଭରି, ଆଉ କୋଉ ଡିଲର ମୋତେ ଗାଡ଼ି ଦଉଛନ୍ତି, ଆଉ କିଏ ଆସିଛନ୍ତି ପୂଜା କରିବା ପାଇଁ। ବିଶେଷ କରି ଆଷ୍ଟ୍ରୋଲୋଜର ମୋର ଜଣେ ବନ୍ଧୁ ଗୌରୀଶଙ୍କର ଭାଇ, ସିଏ ଆସିଛନ୍ତି। ଆଉ ଗୌରୀଶଙ୍କର ଭାଇ ମଧ୍ୟ ଆସିଛନ୍ତି। ଅନେକ ସଜେଷ୍ଟ ମଧ୍ୟ ନେଇଛି। ଅତୀତରେ ମୋର ଯେଉଁ ପୁଅ ହେଲା, ପୁଅରେ ମେଡ଼ିକାଲ ପାଇଁ ମଧ୍ୟ ସଜେଷ୍ଟ ମଧ୍ୟ ନେଇଥିଲି। ତ ଦେଖିବା କେମିତି ରହୁଛି ଆଜିର ଝଲକ। ଦେଖନ୍ତୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି, ଆଉ ଆପଣମାନେ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ। ପୁଣି ଥରେ ଆପଣମାନଙ୍କୁ ମୁଁ ଅନ୍ତରରୁ ଠାକୁରଙ୍କୁ ଡାକୁଛି, ଆପଣମାନେ ମଧ୍ୟ ଖୁସିରେ ରୁହନ୍ତୁ। ଆଉ ଆପଣମାନଙ୍କର ଭଲ ପାଇବା ପାଇଁ ହିଁ ଆମେ ଯାହା କିଛି ସଫଳତା ପାଉଛୁ, ଆପଣମାନଙ୍କର ସ୍ନେହ ଶ୍ରଦ୍ଧାକୁ ଆଖି ଆଗରେ ରଖିକି। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ବର୍ତ୍ତମାନ ମୁଁ ଅଛି ସାଇବର ସିଟି ପାଖରେ। ଆଉ ଏଇ ଜାଗା ଅତୀତରେ ମଧ୍ୟ ଆସିଥିଲି। ବର୍ତ୍ତମାନ ଗାଡ଼ି ଆଉ ଗୋଟେ ମଧ୍ୟ ଡେଲିଭରି ଚାଲିଛି। ଠିକ୍ ଅଛି, କେଉଁ ଗାଡ଼ି ଡେଲିଭରି ହେଉଛି, ଏପଟେ ମଧ୍ୟ ଡେଲିଭରି ଚାଲିଛି ଆଉ ଗୋଟେ ଗାଡ଼ି। ଏଇ ଗାଡ଼ି ସରିଲା ପରେ ଆମ ଗାଡ଼ି ଯିବ। ଆଉ ଅତୀତରେ ଏଇ ଜାଗାରୁ ହିଁ ପର୍ଟିକୁଲାର ଯାଇଥିଲା ଆମର ରତି ଭାଇଙ୍କର ଗାଡ଼ି। ଯେଉଁ ଦେଖନ୍ତୁ ନେକ୍ସା, ନେକ୍ସା ହେଉଛି ଆମର ନେକ୍ସା ସାଇବର ସିଟି ପଟିଆ। କେଉଁ ଗାଡ଼ି ଚାଲିଛି, ଏପଟେ ଆଉ ଗୋଟେ ଡେଲିଭରି ଚାଲିଛି। ମୋର ବନ୍ଧୁ ଅମିତ ଭାଇ ମଧ୍ୟ, ଆପଣମାନେ ଅନେକ ଭିଡ଼ିଓ ଦେଖିଥିବେ। ତ ଅମିତ ଭାଇ ମଧ୍ୟ ଆସିକି ଫାଇନାଲି ପହଞ୍ଚିଗଲେ ତାଙ୍କ ମହିନ୍ଦ୍ରା ଥାରରେ। ସେ ଆସିଲେ ତ୍ରିଶୁଳିଆରୁ, ଆଉ ତାଙ୍କ ସହିତ ଦେଖା ପୂର୍ବରୁ ଗୋଟେ ଜବରଦସ୍ତ ହକ୍ ତ ବନତା ଭାଇ। ଜୟ ଜଗନ୍ନାଥ, Thank you.
କଂଗ୍ରାଚୁଲେସନ।
ମାନେ ଏଇଟା କୋଉ କଂଗ୍ରାଚୁଲେସନ?
ନୂଆ ନୂଆ ଗାଡି ଆଉ ସେକେଣ୍ଡ କୃଷ୍ଣା ଭାଇ, ଜୁନିୟର କୃଷ୍ଣା ଭାଇ।
ମାନେ ଗାଡ଼ି ଗାଡ଼ି ସେପଟେ ଅଛି ଆମର ରେଡ୍ କଲର। ଜୁନିୟର କୃଷ୍ଣା ଭାଇ। ନା, ମୁଁ ପ୍ରଥମେ ଭାବିଲି ମୋ ପୁଅ ପାଇଁ କଂଗ୍ରାଚୁଲେସନ ପ୍ରଥମେ ଜଣାଉଛ, ତାପରେ ଗାଡ଼ି ଭିତରକୁ ଯାଇନାହାନ୍ତି ନା।
ନାଇଁ, ପୁଅକୁ ବା ଦେଖିନି, ପୁଅକୁ ଭିଡିଓରେ ଯାହା ଦେଖିଥିଲି।
ହଁ, ଭିଡ଼ିଓରେ ହିଁ ଦେଖିଛୁ। ଆମ ଗାଡ଼ି ସେଠି ଅଛି ରେଡ୍।
ଆଉ
ଆଉ କେତେ ଦୂରରୁ ଆସିଲ ଅମିତ ଭାଇ?
ଏ 20 କିଲୋମିଟର ହବ ଏଇଠୁ ଆଉ ସୋରୁମଟା।
ଯାହା ଖୁସି ଲାଗିଲା ଭାଇ, ମୋ ନିମନ୍ତ୍ରଣ ରକ୍ଷା କରିକି ଆସିଲ, ସେଇଟା ବଡ଼ କଥା।
ଆଉ
ଯିବା ଟିକେ, ଗାଡ଼ି ବର୍ତ୍ତମାନ ଡେଲିଭରି ହବ ନା ନାଇଁ? ନିହାତି ଭାଇ, ଆମର ଭଲ ପାଇବା ବଡ଼ କଥା। ଆଉ ଅମିତ ଭାଇ ଜଣେ ଯାତ୍ରା ପ୍ରେମୀ।
କିଛି ନାହିଁ, ଡାକିବ ପୁଣି ମୁଁ ଆସିବି, ଲେଟ୍ କଥା।
ଦିଲ୍ଲୀପ ଭାଇ, ଜୟ ଜଗନ୍ନାଥ।
କଣ କରିବ ଏଇ ଭାଇ ତ ଚିହ୍ନା ଆଜ୍ଞା।
ସବୁ ଚିହ୍ନା ଭାଇ, ସବୁ, ଆଉ କିଏ ଅଚିହ୍ନା ଭାଇ?
କେହି ଅଛି
ଏ ହେଉଛନ୍ତି ଆମର ପ୍ରଦୀପ ଭାଇ, ଯିଏ ଆମକୁ ଗାଡ଼ି ଦେବେ। ଏ ହେଉଛନ୍ତି ଆମର ଦିଲ୍ଲୀପ ଭାଇ। କେଉଁ ଗାଡ଼ି ଚାଲିଛି ବର୍ତ୍ତମାନ ଡେଲିଭରି?
ବାଲେନୋ ଆଲଫା।
ତ ଟାଇମ୍ ଆସିକି ହେଲାଣି ପାଖାପାଖି 12:30। ଆମେ ଆସିକି ପହଞ୍ଚିଲୁ ଅନୁଗୁଳ NTPC କଣିଆରୁ ଆମେ ତ୍ରିମୂର୍ତ୍ତି ଆସିଲୁ। ତ୍ରିମୂର୍ତ୍ତି ଆସିଲା ପରେ ଆଜି କେହି ବି ଗାଡ଼ି ଚଲେଇ ନାହାନ୍ତି, ମାନେ ମୁଁ ଏକା ହିଁ ଗାଡ଼ି ଡ୍ରାଇଭ୍ କରୁଛି। ସେ ତ ପୁରା ବିନ୍ଦାସ ଶୋଇଯାଇଛନ୍ତି ସିଦ୍ଧର ଭାଇ। ଆଉ କାଳିଆ ଭାଇ କହିଲେ ଆକ୍ଚୁଆଲି ତାଙ୍କର ଲର୍ଣ୍ଣିଂ ଅଛି, DL ନାହିଁ, ଆଉ ସେଥିପାଇଁ ସେ କହିଲେ ନା, ମୁଁ ଟିକେ ଭୁବନେଶ୍ୱରରେ ଚଲେଇ ପାରିବିନି। ତ ଫାଇନାଲି ଏଇ ଜାଗାକୁ ପଳେଇ ଆସିଲୁ ଆମେ ବର୍ତ୍ତମାନ ଗାଡ଼ି ଆମର ରିସିଭ୍ କରିବା ପାଇଁ। ଆଉ ଗାଡ଼ିର କଲର୍ ପୁରା ଦେଖନ୍ତୁ, ଧଳା ଆମେ ଧୋଇକି ଆଣିଥିଲୁ, ସେ ପୁରା କଲର୍ ବଦଳି ଯାଇଛି ପୁରା, ମାନେ କଲର୍ ହିଁ ପରିବର୍ତ୍ତନ ହେଇଯାଇଛି, ପୁରା କଳା କଳା ହେଇଯାଇଛି।
କୋଇଲା ଖଣି ଦେଇକି ଆସିଲୁ ନା ମାଇନ୍ସ ଦେଇ
ସେ ଜାଗା ଗଲା ପରେ ରଙ୍ଗ ପରିବର୍ତ୍ତନ ହେଇଯାଏ। ଇଏ ହେଉଛି ଏକ୍ସଚେଞ୍ଜ ସମୟର ଦୃଶ୍ୟ। ଗାଡ଼ି, ଏଇ ଗାଡ଼ି ବର୍ତ୍ତମାନ ଆମର ଦିଲ୍ଲୀପ ଭାଇ ଯିଏ ଅଛନ୍ତି, ମୋର ଜଣେ ବନ୍ଧୁ, ବିଶେଷ କରି ନେକ୍ସାର ଜଣେ ଏମ୍ପ୍ଲୟି। ଆଉ ଆମେ ଗାଡ଼ି ଏକ୍ସଚେଞ୍ଜ କରୁଛୁ, ଗାଡ଼ି ଦେଇକି ନେବୁ। ଆମ ଗାଡ଼ିର ପୁରା ଧଳା ଧୋଇକି ଆଣିଥିଲି, କିନ୍ତୁ ଦେଖନ୍ତୁ ବର୍ତ୍ତମାନ କଳା ପୁରା କୋଇଲା ଖଣି ଭିତରୁ ବାହାରିକି ଆସିଲା ଏଇ ଗାଡ଼ି। ଆଉ ଏକ୍ସଚେଞ୍ଜ କରିକି ଆମେ ଆଉ ଗୋଟେ ନେବା, ଧଳା ଦେଇକି ଲାଲ ନେବା। ବର୍ତ୍ତମାନ ଆମର ଯାହା ଜିନିଷପତ୍ର ଥିଲା, ଆସେସରି ସବୁ ତା ଭିତରୁ ବାହାର କରୁଛନ୍ତି ଶ୍ରୀଧର ଭାଇ ଆଉ କାଳିଆ ଭାଇ। ଦିଲ୍ଲୀପ ଭାଇ, ହେଲା ଆମର ଗାଡ଼ି ରିସିଭ୍ କଲେ। ଭାଇ ଆସୁ ଆସୁ କଫି ପିଇ ଦେଲେ, ପୁଣି ହାତ ସାନିଟାଇଜ କରୁଛନ୍ତି। କାଳିଆ ଭାଇ ସେ ପୁରା ଏତେ ପୁରା କ୍ଲିନ୍ ରହୁଛନ୍ତି ନା କ'ଣ?
ସବୁବେଳେ ପୁରା ଚିକଣ। ଆଉ
ନାଇଁ, କାଳିଆ ଭାଇ ମଧ୍ୟ ଆସିକି ପୁରା ଗାଡ଼ି ଫାଡ଼ି ସବୁ ଦେଖି ସାରିଲେଣି ସୋରୁମ୍ରୁ କେଉଁ କେଉଁ ଗାଡ଼ି। ଆଉ ଆମ ଗାଡ଼ି ନମ୍ବର ପ୍ଲେଟ୍ ଲାଗିଯିବ, ନେଇକି ଯିବା। ସ୍ପଏଲର ଆସିନି, ଦୁଃଖର ବିଷୟ। ନା ଆସେସରି ଯାହା କିଛି ଅଛି ଦେଖିବା, ଆମର ଗୋଟେ ଟାଇମ୍ରେ ଗାଡ଼ି ବାହାର କରିବାର ଅଛି।
ବିଶେଷ କରି ମାନେ ଭଲ କଥା ହେଉଛି, ବାଟରୁ ଆସିବା ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ସୋରୁମ୍ ଭିତରେ ପଶିବାଠୁ ନେଇକି ଏବେ ବି ବସୁଛୁ, ସେମାନେ ଭାବୁଛନ୍ତି ମୋର ଗାଡ଼ି ଯିବ।
ତାପରେ ହଁ, ଗାଡ଼ି ତ ଆମର ଆଉ କ'ଣ।
ଦି ଜଣ ଆସିଛନ୍ତି।
ହଁ, ମୁଁ ଗାଡ଼ି ଚଲେଇକି ଆସିଥିଲି, ଜଣେ କହିଲେ ଡ୍ରାଇଭର ଭାଇ ଟିକେ ସାଇଡ଼୍ ହୁଅ। ଠିକ୍ ଅଛି, ଆମେ କିଛି ସେଥିପାଇଁ ନାହିଁ, ଆମର ଗାଡ଼ି, ମୋର କିଛି ନୁହଁ ବେଟର, ଆମର ହେଉଛି ଗାଡ଼ି,
ଆମ ସମସ୍ତଙ୍କର, ଆମ ସମସ୍ତଙ୍କର ମାନେ ଖାଲି ଆମେ ତିନି ନୁହେଁ, ଆପଣମାନେ ବି ଅଛନ୍ତି।
ଆମ ସମସ୍ତଙ୍କର ବହୁ ବଚନ ଆମ ନିହାତି ନାଇଁ। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସ୍ନେହ, ଆଉ ନିହାତି ଆପଣମାନେ ଯେଉଁଠି ଦେଖା ହେଲେ ପଚାରୁଛନ୍ତି, ସେଇଟା ଆମ ପାଇଁ ବହୁତ ଖୁସିର କଥା। ଆଉ କାଳିଆ ଭାଇ, ବେଶୀ ଖୁସି ଲାଗେ ଯେତେବେଳେ ଆମଠୁ ବୟସଠୁ ବଡ଼ ମଧ୍ୟ ସେମାନେ ପଚାରନ୍ତି।
ଆଉ ବିଶେଷ କରି ସତ କଥା ଏଇଟା ହେଉଛି ଗୋଟେ ଟ୍ରୁ ଫ୍ୟାକ୍ଟ ହେଉଛି ସତ କଥା। ୟା ପଛରେ ବିଶେଷ କରି ସବୁଠୁ ବଡ଼ ହାତ ଅଛି ଆପଣମାନଙ୍କର।
ରାଇଟ୍, ମଞ୍ଚ ଉପରେ ହଉ କି ଭିଡ଼ିଓରେ ହଉ, କାରଣ ଭିଡ଼ିଓରୁ ଯାହା କିଛି ଆମେ ରେଭିନ୍ୟୁ ଇନକମ୍ କରୁଛୁ ତାହା ସମ୍ପୂର୍ଣ୍ଣ ଶ୍ରେୟ ଆପଣମାନେ, ସମ୍ପୂର୍ଣ୍ଣ କ୍ରେଡ଼ିଟ୍ ଆପଣମାନେ। ଆଉ ମଞ୍ଚରେ ତ ଆପଣଙ୍କ
ଦର୍ଶକ ଚାହିଁଲେ ଜଣେ କଳାକାରକୁ ବଞ୍ଚେଇକି ରଖିବେ, ଦର୍ଶକ ଚାହିଁଲେ ତାକୁ ଓପାଡ଼ିକି ଫୋପାଡ଼ି ଦେବେ ଗଛ ଓପାଡ଼ିଲା ଭଳିଆ।
ରାଇଟ୍, ଆପଣ ଚାହିଁଲେ କୋଇଲାରୁ ହୀରା ହେଇଯିବ, ଆଉ ଆପଣ ଚାହିଁଲେ ସେ ହିରୋ ମଧ୍ୟ ଜିରୋ ହେଇଯିବ ଖୁବ୍ କମ୍ ସମୟ ଭିତରେ।
ତେଣୁ ଏ ସବୁର ସମସ୍ତ ଶ୍ରେୟ ଯାଉଛି ଆପଣମାନଙ୍କୁ। ତେଣୁ ଆପଣମାନେ ହେଉଛନ୍ତି ୟାର ପରଫେକ୍ଟ ଓନର ହେଉଛନ୍ତି ଆପଣମାନେ, ଆମେ ତ ମାଧ୍ୟମ।
ରାଇଟ୍, ତ ଆଜି ଦେଖିବା ଆମର ସେଲିବ୍ରେସନ୍ କେମିତି ହେଉଛି ଆଉ ଗାଡ଼ି କେତେବେଳେ ବାହାରୁଛି, କୋଉ ମିଠା
ବର୍ତ୍ତମାନ ପୁରା ସତେଜ ଅଛନ୍ତି ଆମର ସିଦ୍ଧରାଇ, କାହିଁକିନା ବାଟ ସାରା ଶୋଇକି ଆସିଛନ୍ତି ପୁରା ବିନ୍ଦାସ,
ବିନ୍ଦାସ ହୋଇଛନ୍ତି। ମୁଁ ଗାଡ଼ି ଟୋଟାଲ ଅନୁଗୁଳରୁ ଆସିଲି, ଆଉ ଭାଇ ଗଲାବେଳେ କେଉଁ ରାସ୍ତାରେ ଯିବି, ହଁ ଅଟକିନୁ, ଗୋଟେ ଜାଗାରେ ଅଟକିଛୁ ଆମର ଆଠଗଡ଼ ଆଙ୍କୋଲା ପାଖରେ କଫି ପିଇବା ପାଇଁ।
ବାଟରେ କୋଉଠି ଅଟକିନୁ ଆଉ
ଆଉ ଫେଲୁଅର ଲୋକ ହେଉଛନ୍ତି,
କିନ୍ତୁ ମିଳିଲାନି, ମିଳିଲାନି।
କହିଲେ ଭାଇ କଫି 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 କଫି, ଆମେ ସେ ଦୋକାନ ଫେଲ୍ ହେଇଗଲା କିନ୍ତୁ କଫି ପାଇଲୁନୁ। ଆସିଲା ପରେ ଆମେ ଏଇ ଜାଗାରେ, ଆମେ ଏଇ ସାଇବର ସିଟି, ନେକ୍ସା ସାଇବର ସିଟି ପଟେ ଆମେ ଏଇ ଜାଗାରେ କଫି ପିଇଲୁ, ବହୁତ ସୁନ୍ଦର ଟେଷ୍ଟି ମଧ୍ୟ ଥିଲା। ଆଉ ଟ୍ରିଟମେଣ୍ଟ ମୁଁ ତ ଆଗରୁ ଆସିଥିଲି, କାରଣ ଯିଏ ଟ୍ରୁ ଭ୍ୟାଲୁରେ ଅଛନ୍ତି ଦିଲ୍ଲୀପ ଭାଇ, ଆଉ ଯିଏ ମୋତେ ଗାଡ଼ି ଦେଉଛନ୍ତି ଆମର ଚନ୍ଦନ ଭାଇ, ବିଶେଷ କରି ପ୍ରଦୀପ ଭାଇ ମୋର ଫ୍ରେଣ୍ଡ, ଯାତ୍ରା ଫ୍ୟାନ୍, ଆଉ ସମସ୍ତଙ୍କ ସହିତ ଭଲ ଡିଲିଂସ୍। ଆଉ ଫୋନ୍ ଫାନ୍ରେ ଯାହା କଣ୍ଟାକ୍ଟ, ମୁଁ ଥରେ ମାତ୍ର ଯାହା ବାଇ ଫୋନ୍ରେ ମୁଁ ଅନଲାଇନ୍ ପେମେଣ୍ଟ କରିଥିଲି ଆଡ଼ଭାନ୍ସ ମାନେ ବୁକିଂ ପାଇଁ, ଆଉ ବର୍ତ୍ତମାନ ଆଜି ଆସିଲି ଗାଡ଼ି ନେବା ପାଇଁ। ଆଉ ଯେହେତୁ ମୋ ରିକ୍ୱାରମେଣ୍ଟ ଯେଉଁ କଲର୍ ଥିଲା, ରେଡ଼୍ କଲର୍ ଥିଲା, ଅପୁଲେଣ୍ଟ ରେଡ଼୍ କଲର୍ ଆମର XL6ର, ଯେଉଁଥିପାଇଁ ଟିକେ ଡିଲେ ହେଇଗଲା, ଯାହାଫଳରେ ମୁଁ ପାଇନଥିଲି। ତାପରେ ମେଡ଼ିକାଲ ବ୍ୟସ୍ତତା ଭିତରେ ପାର୍ଟି ବହୁତ ଦୂରରେ ଥିଲା, ଆସିପାରିନଥିଲି। କିନ୍ତୁ ଯାହା ଆଜି ମୋତେ ଡାକିଛନ୍ତି ଗାଡ଼ି ଦେବା ପାଇଁ, ଦେଲା ପରେ ପୂଜା ମଧ୍ୟ ହେବ। ୟା ପରେ ଆମର ଯାଜପୁର ଟାଉନ୍ କ୍ୟାମ୍ପ ଅଛି, ଯାଜପୁର ଟାଉନ୍ ମା ବିରଜା କ୍ଷେତ୍ର, ମା ବିରଜାଙ୍କ ପାଖରେ ଗାଡ଼ି ଟିକେ ପୂଜା କରିବା।
ବିରଜା କ୍ଷେତ୍ର। ତାପରେ ଆକ୍ଚୁଆଲି ସତ କଥା ଆଜି ବି ଆସିବାଟା ବହୁତ ପ୍ରୋବ୍ଲେମ୍ ହେଲା ଆମକୁ, କାହିଁକିନା ଯେହେତୁ ଆମେ ସମସ୍ତେ ଓଡ଼ିଆ ଘରେ, ଆମେ ସମସ୍ତେ ଓଡ଼ିଆ, ଆମେ ସବୁବେଳେ ପାଞ୍ଜି ଶାସ୍ତ୍ର ଆକୁ ନେଇକି ଚଳୁଛେ। ତେଣୁ ସମୟ ନିର୍ଦ୍ଧାରିତ ହେଇଥିଲା ଯେଉଁ ସମୟରେ, ନିଶ୍ଚିନ୍ତ ସେ ସମୟରେ ଆସି ଆମେ ପହଞ୍ଚିଲୁ ଆଉ ବହୁତ କଷ୍ଟରେ। ଆପଣ ବିଶ୍ୱାସ କରିବେନି, ଯେଉଁଭଳି ରୋଡ଼ ଥିଲା, ଆଉ ଅନୁଗୁଳ ରୋଡ଼ ତ ଆପଣମାନେ ଜାଣିଛନ୍ତି, ଯେଉଁମାନେ ଅନୁଗୁଳରେ ମାନେ ଭିଜିଟ୍ କରୁଛନ୍ତି ସେମାନେ ଜାଣିଛନ୍ତି। ୱାନ୍ସ ଯଦି ଆପଣମାନେ ଗାଡ଼ି ମଝିରେ ରହିଗଲେ କେତେ ସମୟ ଲାଗିବ, କେତେ ଦିନ ଲାଗିବ କହିହେବନି।
କେତେ ଘଣ୍ଟା ପୂର୍ବରୁ ଆମେ ମାନେ କେତେ ଘଣ୍ଟା ଟାଇମ୍ ୱେଷ୍ଟ ହେଲା ଆଉ କେତେ କିଲୋମିଟର ଆମେ ମାନେ ରିଟର୍ନ ଯାଇକି ପୁଣି ବ୍ୟାକ୍ କରିକି ଆସିଲେ, ସେ କଥା ଟିକେ କହିଦିଅ, ସତ କହିଦିଅ।
ଠିକ୍ ରାସ୍ତାରେ ଚାଲିଥିଲୁ, ବଅଁରପାଳ ପାରିଲା ପରେ ସେ ଟାଙ୍କି ପାଖରୁ ବାଙ୍କିଥାନ୍ତୁ। କିନ୍ତୁ ଦୁଃଖର ବିଷୟ, 9 କିଲୋମିଟର ବଅଁରପାଳ ଜାମ୍ରେ ପଡ଼ିଗଲୁ। ଆମକୁ ଜଣେ ଟ୍ରକ୍ ଡ୍ରାଇଭର କହିଲେ ଯେ 12ରୁ 1 ହେଇଯିବ ଏ ଜାମ୍ ଖୋଲିବା ପାଇଁ, ଆପଣ ଗୋଟେ କାମ କରନ୍ତୁ, ପଛେଇ ଯାଇକି ସେପଟେ ପଳେଇ ଯାଆନ୍ତୁ, ସନ୍ଧ୍ୟା ବି ହେଇଯାଇପାରେ।
ଦରକାର ପଡ଼ିଲେ ସନ୍ଧ୍ୟା ହେଇଯାଇପାରେ।
ବାଧ୍ୟ ହେଇକି ଆମେ ପଛେଇଲୁ। ପୁଣି ବହୁତ ଯାହା ହଉ ଟିକେ ଫାଙ୍କା ପଡ଼ିଲା, ପଛେଇ ଆସିକି ଅନୁଗୁଳରେ ବାହାରିଲୁ। ଅନୁଗୁଳରେ ବାହାରିକି ମହିଧରପୁର ଦେଇକି ଆସିକି ପହଞ୍ଚି ଗଲୁ ରାଇଟ୍ ଟାଇମ୍ରେ।
ଫାଇନାଲି ଆସିକି ଆମର ଗାଡ଼ି ବର୍ତ୍ତମାନ ପହଞ୍ଚିଲା ଆଉ ଡେଲିଭରି ହେବ। ବର୍ତ୍ତମାନ ଆମେ ଦେଖୁଛୁ କ'ଣ କ'ଣ ଅଛି ଆଉ ଆସେସରିଜ୍ କ'ଣ କ'ଣ ଏଥିରେ ଲାଗିବ। ଆମର ତ୍ରିମୂର୍ତ୍ତି ବର୍ତ୍ତମାନ ପଳେଇ ଆସିଛୁ ଦୂରରୁ ଆଉ ତ୍ରିମୂର୍ତ୍ତି ବର୍ତ୍ତମାନ ଦେଖୁଛି ଗାଡ଼ି। ଇଏ ହେଉଛି ଆମର ଅପୁଲେଣ୍ଟ ରେଡ୍ କଲର୍ XL6। Sujan ଭାଇ, କ'ଣ ଦେଖୁଛ?
ଏଇଟା ଗାଡ଼ି କଭର।
ବଡି କଭର, ଇଏ ହେଉଛି ବଡି କଭର। ଆଉ ଏଥିରେ ଆସିଛି ଆମର ଜେନୁନ୍ ଆମର ନେକ୍ସା ଆସେସରିଜ୍ ଆସିଛି, କ'ଣ କ'ଣ ଆସିଛି, ମେଟ୍ ଫେଟ୍ ସବୁ କିଛି। ଆଉ ଏଇ ସିଟ୍ଟା ଶୁଆଇ ଦେଲା ପରେ ପୁରା ବଙ୍ଗଳା ଭଳିଆ ହେଇଯିବ। ଯାହା ଜିନିଷ ଆମର କେବଳ ଲଗେଜ କ୍ୟାରି କରିବା ପାଇଁ ଆମେ ବଡ଼ ଗାଡ଼ି ନେଲୁ, କାହିଁକି ନା ଟିକେ ପ୍ରୋବ୍ଲେମ୍ ହୁଏ ଆମର ଇଏ ଗାଡ଼ି ପାଇଁ। ଦେଖ, ଏ ଗାଡ଼ିର ନୂଆ ହେଇଛି କେମିତି ସବୁ ଜଣା ପଡୁଛି ଏଗୁଡ଼ା ସବୁ। ଗାଡ଼ି ଟିକେ ଦେଖୁଛି ବର୍ତ୍ତମାନ।
ଗାଡ଼ି ନମ୍ବର ଲାଗି
ଗାଡ଼ି ନମ୍ବର ସେ ଲଗେଇଲେ ପ୍ରଥମେ ପ୍ରଦୀପ ଭାଇ ହେଲ୍ପ କରିଛନ୍ତି। ଆଉ ଟୋଟାଲି ନମ୍ବର ପ୍ଲେଟ୍ ହଁ ଠାକୁର ଅଛି।
ଠାକୁର ପାଖରୁ
ମତେ
ଆଉ ମତେ ଗାଡ଼ି ଦେଇଛନ୍ତି ଆକ୍ଚୁଆଲି ପ୍ରଦୀପ ଭାଇ ମୋର ବନ୍ଧୁ
ବାପରେ, ବହୁତ ଖଟିଛନ୍ତି, ବହୁତ ପରିଶ୍ରମ କରିଛନ୍ତି, ବହୁତ ସମୟ ଦେଇଛନ୍ତି, ବହୁତ ମୋବାଇଲରେ ଚାର୍ଜ ସାରିଛନ୍ତି ବ୍ୟାଟେରୀରେ।
ନା, ନିହାତି ନିହାତି ମତେ ଇନ୍ ଟାଇମ୍ ଦେଇଛନ୍ତି। ଆଉ ନାଇଁ, ଇଏ ତ ଖୁସି ନାଇଁ ପ୍ରଦୀପ ଭାଇ। ଆମେ ତ ଗାଡ଼ି କଥା ତ କଥା ହେବା, କିନ୍ତୁ ଆମେ କଥା ବର୍ତ୍ତମାନ ଯାତ୍ରାକୁ ଆପଣ କେତିକି ଭଲ ପାଆନ୍ତି, ଯାତ୍ରା କଳାକାରଙ୍କୁ କେତିକି ଭଲ ପାଆନ୍ତି?
ଆଜ୍ଞା, କୁହନ୍ତୁ। ମୁଁ ବହୁତ ଭଲ ପାଏ ଯାତ୍ରାକୁ। ବହୁତ ଅଶେଷ ଅଶେଷ ଧନ୍ୟବାଦ।
ଆଉ ଏଇ ଜାଗାରୁ ରିସେଣ୍ଟ ଆମର ରତି ଭାଇ ଆଉ ମିଟନା ବାପା ଗାଡ଼ି ନେଇଥିଲେ, ବ୍ଲାକ୍ କଲର ସେମ୍ ଗାଡ଼ି ଆଲଫା ଆମର XL6ର।
ନେଇଛନ୍ତି, ନେଇଛନ୍ତି, ନେଇଛନ୍ତି।
ମୋର କିନ୍ତୁ ମୋର ଯୋଉ ଜାତକ ଅନୁସାରେ ଏଇ ଗାଡ଼ିଟି ମୋର ସୁଝିଛି ରେଡ୍ କଲର। ନାଇଁ, ଯାହା ମୋତେ ଇନ୍ ଟାଇମ୍ ଗାଡ଼ି ଦେଲ, ସେଥିପାଇଁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଉ ଦୂରରୁ ମଧ୍ୟ ଆସିକି ନେଲି। ଆଉ ବାକି ଯାହା କିଛି ମୋର ଆସେସରିଜ୍ ଯାହା ଦରକାର ପ୍ରଦୀପ ଭାଇ ମୋତେ କମିଟମେଣ୍ଟ କରିଛନ୍ତି, ଦେଇଦେବେ କମ୍ ଦିନ।
ନିହାତି ନିହାତି ଦିଆହବ। ଗାଡ଼ି ଦିଆ ହେଇଗଲା, ଆସେସରିଜ ଦେବାରେ କିଛି ଅସୁବିଧା ନାହିଁ।
ନା, ଏଥିରେ କ'ଣ କ'ଣ ଆସୁଛି ଆଉ ଯେଉଁମାନେ ଆଗକୁ ନେବା ପାଇଁ ଚାହୁଁଛନ୍ତି XL6, କାହିଁକିନା ଇଏ ନୂଆ ଗାଡ଼ି ନା, ନୂଆ ଲଞ୍ଚ କରୁଛି ମାରୁତିର, କ'ଣ କ'ଣ ବେନିଫିଟ୍ ଅଛି ଟିକେ କୁହନ୍ତୁ।
XL6 ଆଲଫା ପ୍ଲସ୍ରେ ଆପଣଙ୍କର ଭେଣ୍ଟିଲେଟେଡ୍ ସିଟ୍ ଆସିଯିବ, ଯେଉଁଟା ପୁସ୍ ବ୍ୟାକ୍ରେ ରହୁଛି, ବୁଝିପାରୁଛନ୍ତି? ଏଇଟା ମାନେ ଆପଣଙ୍କର ଲଙ୍ଗ ଜର୍ଣ୍ଣି ପାଇଁ ବହୁତ ହେଲ୍ପଫୁଲ୍ ରହିବ। XL6 ବହୁତ କମ୍ଫର୍ଟ ଗାଡ଼ି, ବହୁତ ସେଲ୍ସ ଅଛି।
ନିହାତି ୟାର ଯୋଉ ମଝିରେ ଗୋଟେ ସିଟ୍ ନାହିଁ, ସେ ସିଟ୍ ଆଡ୍ କରିହେବ ଏଠି ବର୍ତ୍ତମାନ?
ଆଡ଼୍ କରିହେବ ନିହାତି, ସିଓର।
ଚାଇଲ୍ଡ ସିଟ୍ ନା, ସେଥିରେ ଆଡ୍ କରିହେବ, ଠିକ୍ ଅଛି।
ହଁ, ଚାଇଲ୍ଡ ସିଟ୍ ଆଡ଼୍ କରିହେବ।
ବାକି ତ ଆମେ ଦେଖିବା ଗାଡ଼ି ସରିଲା ପରେ ବ୍ଲଗ ଆରମ୍ଭ କରିବା। ବର୍ତ୍ତମାନ ପୂଜା ହବ ଆଉ କେକ୍ ଫେକ୍ ଆସିବ। କେକ୍ ଫେକ୍ ଆସିଲାଣି ନା ନାଇଁ? କେକ୍ ଫାଇନାଲ ଆସିଲାଣି ଆଉ ସବୁ ଏମ୍ପ୍ଲୟ ମାନେ ମଧ୍ୟ ଆସିକି ରେଡି ହେଲେଣି।
ହଁ, ସବୁ ଅଛି, ରେଡ଼ି ଅଛି।
ବର୍ତ୍ତମାନ ଆମର ଗାଡ଼ି ଡେଲିଭରି ହବ। ଆଉ ମୋର ଅନ୍ୟ ବନ୍ଧୁମାନେ ମଧ୍ୟ ଆସୁଛନ୍ତି, ଅମିତ ଭାଇ ଆସୁଛନ୍ତି ଆଉ ଆଷ୍ଟ୍ରୋଲୋଜର ଆମର ଗୌରୀଶଙ୍କର ଉପାଧ୍ୟାୟ ସେ ମଧ୍ୟ ଆସୁଛନ୍ତି। ଆଉ ଚାଲିଛି ଗାଡ଼ି ଭିତରେ ସବୁ କାମ, ମେଡ୍ ଫେଡ୍ ଏମ୍ପ୍ଲୟ ମାନେ ସମସ୍ତେ ହେଲ୍ପ ମଧ୍ୟ କରୁଛନ୍ତି। ଆମର ଗାଡ଼ି ଫାଇନାଲ ବର୍ତ୍ତମାନ ବାହାରିବ।
ଆରେ, କପଡ଼ାଟା ଘୋଡ଼ା ଭାଇ ବା।
ହଁ, ଟାଇମ୍ ହେଲା ବର୍ତ୍ତମାନ 2ଟା 8, ତ ପାଖାପାଖି 3ଟା ପୂର୍ବରୁ ଗାଡ଼ି ବାହାର କରିବାର ଥିଲା। ତ ଆମର ମଧ୍ୟ ସାଜସଜା ହେଲାଣି। ବର୍ତ୍ତମାନ କେକ୍ ଫେକ୍ କାଟିକି ସେଲିବ୍ରେସନ କରିକି ବାହାରିବୁ, ଯାଇକି ପୂଜା କରିବୁ ଶିଖର ଚଣ୍ଡୀ ପାଖରେ। କିନ୍ତୁ ସବୁ ଏମ୍ପ୍ଲୟ ମାନେ ମଧ୍ୟ ଅଛନ୍ତି। ବର୍ତ୍ତମାନ ସେଲିବ୍ରେସନ ହବ, ଆସିଲା ସେଲିବ୍ରେସନ। ଆମର କିଏ କିଏ ଅଛନ୍ତି ଆମର ଜାଣିଛନ୍ତି, ତ୍ରିମୂର୍ତ୍ତି ସହିତ ଆମର ଅମିତ ଭାଇ ସାଙ୍ଗ ଅଛନ୍ତି। ବର୍ତ୍ତମାନ ପୂଜା କରିକି ବାହାରିବା। ଆଉ ମୁଁ ଯେତେବେଳେ ପଚାରିଲି ଆଷ୍ଟ୍ରୋଲୋଜରଙ୍କୁ, ତ ମୁଁ ନିଜେ ହିଁ ଡ୍ରାଇଭ୍ କରିକି ବାହାରିବି, କିନ୍ତୁ ମନ୍ଦିର ଯିବିନି, ଯେହେତୁ ମନ୍ଦିର ଭିତରକୁ ଯେହେତୁ ପୁଅ 21 ଦିନ ହେଇନି, ଆକ୍ଚୁଆଲି ପୁଅର 21 ଦିନ ହେଇନି, ସେଥିପାଇଁ ମନ୍ଦିର ଭିତରକୁ ମୁଁ ଯିବିନି, ସେଠି ନନା ପୂଜା କରିବେ। ଆଉ
ବାପା ମା 21 ଦିନ ଆଉ ପରିବାର 12 ଦିନ ଆଉ।
ପ୍ରଦୀପ ଭାଇ ପୁରା ଗେଟଅପ୍ ଟିକେ ୟୁନିକ୍, ସମଥିଙ୍ଗ ଡିଫରେଣ୍ଟ, ପୁରା ବ୍ଲେଜର ନେଇକି ପୁରା ଆସୁଛନ୍ତି, ଯେମିତି ଅନ୍ ଷ୍ଟେଜ ପରଫର୍ମାନ୍ସ କଲା ଭଳିଆ ଗୋଟେ ହୋଷ୍ଟ ଭଳି ସେ ପୁରା ଆସୁଛନ୍ତି ଫାଇନାଲି ଆମର ଗାଡ଼ି ଡେଲିଭରି ସମୟରେ ପ୍ରଦୀପ ଭାଇ।
ବର୍ତ୍ତମାନ ଆଜିର ହୋଷ୍ଟିଂ ତାଙ୍କର ଆଜି।
ବିଶେଷ କରି ଆଜି ହେଉଛି ଆମର କ୍ରିଷ୍ଣା ବାବୁଙ୍କର, ଯେମିତି ସମସ୍ତେ ଅଲ୍ ଓଡ଼ିଶା ଜାଣିଲେ, ସମସ୍ତେ ଫ୍ୟାନ୍ ଫଲୋଅର ସମସ୍ତେ ଆପଣମାନେ ଜାଣିଲେ, ପ୍ରଥମ ଶିଶୁପୁତ୍ର ପରେ ପରେ ବର୍ତ୍ତମାନ ଦେଖନ୍ତୁ ଆଉ ଗୋଟେ ଶିଶୁପୁତ୍ର,
ସବୁଠୁ ବଡ଼ କଥା ମାନେ ପୂର୍ବ ଗୁରୁବାର ଦିନ ପୁଅ ଆସିଥିଲା, ଏଇ ଗୁରୁବାର ଦିନ ଗାଡି ଡେଲିଭରି ହଉଛି।
ଏ ଗୁରୁବାର ଗାଡ଼ି। ତେଣୁ ଦୁଇଟି ପୁଅ ବର୍ତ୍ତମାନ ପାଖରେ।
Thank you, thank you. ଇଏ ମଧ୍ୟ
ଯାହା ବି ହେଲେ, କାରଣ ମାନେ କଥାରେ ଅଛି, ଯୋଉଥିରେ ଆମେ ଯାନବାହନ ଆମେ ୟୁଜ୍ କରୁଛେ, ଯୋଉଥିରେ ଆମେ ଯାଉଛେ, ସିଏ ମଧ୍ୟ ଆମର ସେତିକି, ତାଙ୍କୁ ମଧ୍ୟ ଆମେ ଦେବାଦେବୀ ରୂପେ ମାନୁଛେ।
ନା ଫାଇନାଲି ଆମେ ଆପଣମାନଙ୍କୁ ଆମେ ମାନେ ହାତ ଯୋଡ଼ି ମାନେ ନିବେଦନ କରୁଛୁ, ଦୟାକରି ଭଲ ପାଇବା ଦିଅନ୍ତୁ ଆଉ ଭଲ ପାଇବାରେ ଟିକେ ବି କଞ୍ଜୁସି କରନ୍ତୁନି, ଉଣା କରନ୍ତୁନି।
ତେଣୁ ସିଏ ବର୍ତ୍ତମାନ ଶିଶୁ ପରି।
କେବଳ ଆପଣମାନଙ୍କ ଭଲ ପାଇବା, ସ୍ନେହ, ଶ୍ରଦ୍ଧାକୁ ଆଖି ରଖି ଆମେ ଫାଇନାଲି ଚାଲିଛୁ। ଏମିତି ମଞ୍ଚରେ ଆମେ ଏମିତି ଆପଣମାନଙ୍କୁ ମନୋରଞ୍ଜନ ଖୋରାକ ବାଣ୍ଟୁଥିବୁ ଆଉ ଡେଫିନେଟଲି ଆମର ବ୍ଲଗ ମାଧ୍ୟମରେ ଯାହା କିଛି ଲାଇଫଷ୍ଟାଇଲ ଜୀବନୀ ମଧ୍ୟ ସେୟାର କରିବୁ। କେବଳ ଆପଣମାନେ ଆମକୁ ଭଲ ପାଇବା ଦିଅନ୍ତୁ, ବାସ୍ ଆପଣଙ୍କ ଦିଲରେ ଆମେ ଏମିତି ରାଜ କରୁଥିବୁ, ନା କ'ଣ କହିବା ଭାଇ?
ନିଶ୍ଚିନ୍ତ, ମୁଁ ତ କହିଛି ସବୁ ଶ୍ରେୟ ଦର୍ଶକ ମାନଙ୍କର, ଅଡିଏନ୍ସ is ଗଡ୍।
ରାଇଟ୍। ତ ଫାଇନାଲି ଯେହେତୁ ଆମେ ବର୍ତ୍ତମାନ ଆପଣଙ୍କୁ କିଛି ଦେଇପାରୁନୁ, ତ କେକ୍ ଆମର ବର୍ତ୍ତମାନ କାଟିବୁ। ତ ଆମର ସମୟ ହେଲାଣି, କେକ୍ କାଟିଲା ପରେ ଟିକେ ପ୍ରଦୀପ ଭାଇ ସମସ୍ତଙ୍କୁ ଏଇ ଫୋନ ମାଧ୍ୟମରେ ଦେବା, ଆଉ କଣ କରିବା?
ହଁ,
ଠିକ ଅଛି।
ଆଗ ଆମର ସିଧା ଯାଇକି ଟିକେ
ପିସ୍ ପିସ୍ ଭାଇ ଆସନ୍ତୁ, ଦିଲ୍ଲୀପ ଭାଇ,
ସଂଶ୍ଳିଷ୍ଟ
କାଳିଆ ଭାଇ,
ମତେ ବାବା କି ନଷ୍ଟ ନଷ୍ଟ।
Thank you. ମତେ ସମସ୍ତେ ହେଲ୍ପ କରିଥିଲେ, କୋଅପରେଟ୍ କରିଥିଲେ।
ଲିଭିଯିବ ନା କ'ଣ? ଆଙ୍କର ଆମ ଦି ଜଣଙ୍କୁ ଦିଅ, ଆମ ଦି ଜଣ କ୍ୟାମେରା ଦିଅ, କ୍ୟାମେରା ବୁଲାଅ।
ସ୍ପେଶାଲ ଯାଉଛି। ହଁ, ସ୍ପେଶାଲି। ଆପଣମାନେ ମନ ଦୁଃଖ କରନ୍ତୁନି, ଯେହେତୁ ଆପଣମାନଙ୍କର ଅନୁପସ୍ଥିତିରେ, ବର୍ତ୍ତମାନ ଆପଣମାନଙ୍କର ଅନୁପସ୍ଥିତିରେ ଆପଣମାନଙ୍କ ସ୍ନେହ ଶ୍ରଦ୍ଧା ଆମ ପାଖରେ ଉପସ୍ଥିତି। ସମସ୍ତଙ୍କୁ ନେଇ ଭିଡ଼ିଓ ଖଣ୍ଡେ ଡାଇବେଟିସ୍ ଲୋକ ଦେଖନ୍ତୁ କେମିତି ଆରାମରେ ଚକୋଲେଟ୍।
କେକ୍ କଟା ସରିଲା, ତ ଆମେ ବାହାରି ପଡ଼ିବୁ ବର୍ତ୍ତମାନ ପୂଜା କରିବା ପାଇଁ। ଆମେ ତ୍ରିମୂର୍ତ୍ତି ସହିତ ଅମିତ ଭାଇ ଆଉ ଯିଏ ମୋତେ ଗାଡ଼ି ଦେଇଛନ୍ତି ଡିଲର ଏଠି ଆମର ବନ୍ଧୁ ଯିଏ ପ୍ରଦୀପ ଭାଇ, ଆମେ ଶିଖରଚଣ୍ଡୀ ଯିବୁ, ସେଠି ପୂଜା କରିବୁ। ପୂଜା କଲା ପରେ ଆମେ ଆମ ଗନ୍ତବ୍ୟସ୍ଥଳ ଡେଷ୍ଟିନେସନ, ଆମର ଏଇ ଯୋଉ ରାସ୍ତା ଜାମ୍ ହେଇଥିଲା ଆସିଲା ବେଳକୁ, ଭଗବାନ କରନ୍ତୁ ସେମିତି ନ ହଉ, ଆମେ ଇନ୍ ଟାଇମ୍ ଯେମିତି ଆମ ପ୍ରୋଗ୍ରାମ ଯାଇକି ପହଞ୍ଚିବା ଆବଶ୍ୟକ, ନା କ'ଣ ଭାଇ?
11ଟାରେ ପହଞ୍ଚୁନ, ଜୀବନ ଚାଲିଯିବ ରେ।
ଆସିଲୁ ହସ ଖୁସି ଭଲ ମନ୍ଦ ସବୁ କିଛି, କିନ୍ତୁ ତାପରେ ବି ଡ୍ୟୁଟି ଫାଷ୍ଟ, ଡ୍ୟୁଟି ଆୱାରରେ ଯାଇ ପହଞ୍ଚିବାର ଅଛି।
ନା, ଆମେ ପହଞ୍ଚିବା, ଆମେ ନିହାତି ପହଞ୍ଚିବା। ବର୍ତ୍ତମାନ ଟାଇମ୍ ଦେଖନ୍ତୁ 2:20।
ଆଉ ଯାହା ସେ ସ୍ପଏଲର ଫଏଲର ସେଫଗାର୍ଡ ଫେଫଗାର୍ଡ ଯାହା ଲଗେଇବା କଥା କ୍ରମ ଫ୍ରମ ସବୁ ଆସେ।
ଲଗେଇବା ପରେ ଯାଜପୁର ଟାଉନ କ୍ୟାମ୍ପରେ ଲଗେଇବା।
ଯାଜପୁର ଟାଉନରେ ଆମେ ଆସିବୁ, ଟାଇମ୍ ନାହିଁ ସେସବୁ ଲଗେଇବାକୁ ବହୁତ ସମୟ, 3 ଘଣ୍ଟା ମିନିମମ୍ ଦରକାର।
ନା, ଆମର ଗାଡ଼ି ଦେଖିଲେ ଆପଣମାନେ ବି
ଠିକ ଅଛି।
3 ଘଣ୍ଟା ଆମେ ଲସ୍ କରିବୁନି।
ସଜେଷ୍ଟ କରନ୍ତୁ କୋଉଟା ଲଗେଇଲେ ଭଲ ଲାଗିବ।
ଦେଖନ୍ତୁ, ଆମ ପାଖରେ ବର୍ତ୍ତମାନ ଆମ ଗହଣରେ ଅଛନ୍ତି ତ୍ରିଶୂଳରେ ଆମ ଫ୍ରେଣ୍ଡ।
ହଁ ଅମିତ ଭାଇ, ହଁ।
ଦେଖନ୍ତୁ
ବର୍ତ୍ତମାନ ଚାଲିଛି ମା ଦଶଭୁଜା ଦୁର୍ଗା ପୂଜା ପାଇଁ ପୂର୍ବ ପ୍ରସ୍ତୁତି ସୋରୁମରେ।
ମା ଦୁର୍ଗାଙ୍କର।
ଅମିତ ଭାଇଙ୍କ ରିଲେଟିଭ ମାମୁଁ ଯାଉ ଆଜି ଆମର ଗାଡ଼ି ଡେଲିଭରି ସମୟରେ ଆସିଛନ୍ତି। ଏଇ ତ ଗୋଟେ ବନ୍ଧୁ ମିଳନ, ଭଲ ପାଇବା, ଆଉ ବହୁତ ଖୁସି ମଧ୍ୟ ଲାଗେ ଯେତେବେଳେ ଆମ ନିମନ୍ତ୍ରଣ ରକ୍ଷା କରି ଆସିଛନ୍ତି। ସେଥିପାଇଁ ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ବର୍ତ୍ତମାନ କ୍ରିଷ୍ଣା କୁମାର ତାଙ୍କ ସବାରି ଧରିକି ବାହାରିବା ପୁରା ରେଡି। ସୋରୁମରୁ ଗାଡ଼ି ବାହାରିବା ପୂର୍ବରୁ ଦେଖନ୍ତୁ ତେଲ 5 ଲିଟର ପକାଯାଉଛି, କାହିଁକିନା ଖାଲି ଗାଡ଼ି ଥିଲା। ପକଉଛନ୍ତି ଦେଖନ୍ତୁ କିଏ କିଏ ଏପଟେ ଇଏ।